ଆସନ୍ତୁ ଆଜି ଜାଣିବା ଓଡ଼ିଆ ଘରେ ବା ବାରିପଦା ଓଡ଼ିଶାରେ କେମିତି ଅରାନ୍ଧୁଆ ପାଳନ କରୁ। ପ୍ରଥମେ ତ ଆମକୁ କିଛି ଫୁଲ ଦରକାର, ଯାହାକି କୌଣସି ପୂଜାରେ ଲାଗିନଥାଏ। କଖାରୁ ଫୁଲ, କାକୁଡ଼ି ଫୁଲ, ଆଉ କ'ଣ କ'ଣ ସବୁ ଫୁଲ, ତା ସହିତ ଧୁବଘାସ, କୋଳିପତ୍ର ଆଉ ଧଳା ଟଗର ଫୁଲ, ଚନ୍ଦନ, ସିନ୍ଦୁର ଆଉ ଅରୁଆ ଚାଉଳ କିଛି। ଆଉ ଭୋଗରେ ଆମେ ନେବା ଗୁଡ଼, କଦଳୀ, କ୍ଷୀର, ଆକୁ ଚକଟିକି ୟୁଜ୍ କରିବା। ଆଉ ଏଇଠି ମୁଁ ଅରୁଆ ଚାଉଳ ବତୁରେଇ ନେଇଥିଲି। ଆକୁ ପ୍ରଥମେ ପୁରା ଭଲକି ବାଟି ନେବା ଶୁଖିଲାରେ। ଆକୁ ଆମେ ନାଗ ନାଗୁଣୀ ବା ନାଗ ଦେବତା ନାଗୁଣୀ ବନେଇବା। ତ ପ୍ରଥମେ ଆମେ କାଠୁଆ ବାଟିକି ଆଉ ଯେଉଁ ଅଳ୍ପ ରହିବ ସେ ଅଳ୍ପ ଟିକେ ପାଣି ଏଡ଼୍ କରିକି ବାଟି ନେବା, ଯାହାକି ଆମେ ପିଠାଳୁ କରିବା ବା ଝୁଣ୍ଟି ପାଇଁ ବାଟିବା। ଏବେ ଆମ ଘରେ ଯେହେତୁ ଚୁଲି ନାହିଁ, ଚୁଲି ପୂଜା ପ୍ରଥମତଃ ଏହାର ନିୟମ ହେଉଛି ଚୁଲି ପୂଜା ଅରନ୍ଧୁଆରେ। ତ ଚୁଲି ପୂଜା ହେବ ମାନେ ଆମେ ସେଦିନ ପୁରା ଟୋଟାଲି ରାନ୍ଧିବା ନାହିଁ, ତା ଆଗ ରାତିରୁ ସବୁ ରାନ୍ଧିକି ରଖିଥିବା। ସେଦିନ ଖାଲି ଚୁଲି ପୂଜା କରିବା ଆଉ ଯାହା ରାନ୍ଧିଥିବା ତାହା ଦିନ ସାରା ଖାଇକି ରହିବା। ତ ଆମେ ଚୁଲି ବନେଇ ନେଇଛୁ ମାଟିରେ। ଏହାପରେ ଆମେ ଯେଉଁ ଝୁଣ୍ଟି ପାଇଁ ବାଟିଥିଲୁ ପିଠାଳୁକୁ ଆମେ ଭାତ ହାଣ୍ଡିକୁ ପୂଜା ହେବ, ତ ସେ ବି ଝୁଣ୍ଟି ଦେଇଦେବା କିଛି। ଆଉ ଯେହେତୁ ଆମର ମାଟିଟାରେ ଚୁଲି ଆମେ ସାଙ୍ଗେ ସାଙ୍ଗେ ବନେଇଥିଲୁ, ଝୁଣ୍ଟି ତ ଭଲ ହେଉନି, ପାଣିରେ ଶୁଖିନି, ତ ତାକୁ ଆମେ ଅଳ୍ପ ବାହାରେ ଝୁଣ୍ଟି କରିନେବା। ଯଦି ନର୍ମାଲ ଘରେ ଝୁଣ୍ଟି ମାନେ ଅଛି ଆପଣଙ୍କର କ'ଣ କୁହନ୍ତି ଚୁଲି, ତ ଆପଣ ବହୁତ ସୁନ୍ଦର ଝୁଣ୍ଟି କରିପାରିବେ। ଝୁଣ୍ଟି କରିସାରିଲା ପରେ ସୁନ୍ଦର ସୁନ୍ଦର ଯେତେ ଫୁଲ ପାରିବେ ସେତେ ଡିଜାଇନ୍ କରିକି ଝୁଣ୍ଟି କାଟିବେ। ଏହାପରେ ଆମେ କଦଳୀ ଖୋଲିବା, କଦଳୀ ପାଟ ଖୋଲିକୁ ଆଣିବା, ତାକୁ ଛୋଟ ପିସ୍ କରିନେବା, ଗୋଟେ ହାଣ୍ଡିଶାଳରେ ଦେବା, ଆଉ ଗୋଟେ ଛୋଟ ପିସ୍ କରିକି ଆମେ ଚୁଲି ଭିତରେ ଦେବା, ଯେଉଁଠିକି ଆମେ ଏବେ ନାଗ ନାଗୁଣୀ ତିଆରି କରିବା। ଏବେ ନାଗ ଯେଉଁ କାଠୁଆ ବାଟିକି ରଖିଥିଲୁ ପିଠାଳୁକୁ, ତାକୁ ଆମେ ଭଲକି ଗୋଲ ଗୋଲ କରିକି ତିଆରି କରିବା।
ଏ ଦେଖ, ଏଇନା ନାଗ ତିଆରି କରିବା, ନାଗ ନାଗୁଣୀ।
ଦେଖନ୍ତୁ କେମିତି ମା ତିଆରି କରୁଛନ୍ତି, ମୋତେ ସବୁ ଶିଖାଉଛନ୍ତି। ତେବେ ନେକ୍ସଟ ଜେନେରେସନ୍ ବା ନେକ୍ସଟ ମୁଁ କରିବି, ତ ମୋତେ ଶିଖାଉଛନ୍ତି ଭଲ କି। ତେବେ ଏମିତି ନାଗକୁ ତିଆରି କରିବେ। ପ୍ରଥମେ ଗୋଲ କରିନେବେ, ଟିକେ ଛୋଟ କରିନେବେ, ଆଉ ଏମିତି କରିନେବେ। କେତେ କ୍ୟୁଟ୍ ଦେଖାଯାଉଛି ନା? ସେହିପରି ଦୁଇଟା କରିବା। ଏବେ ଦେଖନ୍ତୁ ଦୁଇଟା ହେଇଗଲାଣି। ଏହାର ଖାସିୟତ ସବୁଠୁ କ'ଣ ଜାଣିଛନ୍ତି? ଗୋଟେ ଦିନ ପରିଶ୍ରମ କରିବେ ଆଉ ତା ଦିନ ପୁରା ରେଷ୍ଟ, ଆଉ ଆରାମସେ ଖାଇ ପିଇକି ଦିନଟା କଟେଇ ନେବେ। ଆଉ ଆଗ ରାତି ଟିକେ ଅଥଚ ପରିଶ୍ରମ, କିନ୍ତୁ ଖାଇବା ମଜା ଅଲଗା। ଆମ ଘରେ ତ ନଡ଼ିଆ ପଖାଳ ହୁଏ, ତାର ଖାଇବା ବହୁତ ଟେଷ୍ଟ, ମୋତେ ତ ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଦେଖନ୍ତୁ ଏବେ ଆଉ ଦୁଇଟା ନାଗ ନାଗୁଣୀ ତିଆରି ହେଉଛି, ଯେଉଁଟାକି ହାଣ୍ଡିଶାଳେ ବା ଯେଉଁଠି ହାଣ୍ଡି ରଖୁ ତା ପାଖରେ ଗୋଟେ ଖଲି ରଖିଥିଲୁ, ତା ଉପରେ ରଖିନେବା ଆଉ ତାକୁ ମଧ୍ୟ ପୂଜା କରିବା। ଏବେ ମା ତ ୟାକୁ ମଧ୍ୟ କରିସାରିଲେଣି। କାହା କାହା ଘରେ ଏଇ ପର୍ବ ବା ଏଇ ମାନେ କ'ଣ କୁହନ୍ତି ୟାକୁ ଅରାନ୍ଧୁଆ ପାଳନ କରନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୋ ବାପ ଘରେ ଏଇଟା ନଥିଲା, ମୁଁ ଶାଶୁଘରକୁ ଆସିକି ଏଇଟା ଜାଣିଛି, ଜାଣିବା ପାଇଁ ପାଇଛି। ଏବେ ଏପଟେ ମଧ୍ୟ ଏଠି ମଧ୍ୟ ଝୁଣ୍ଟି କରିନେବା। ଝୁଣ୍ଟି ଯେତେ ପାରିବେ ସେତେ ସୁନ୍ଦର କରିକି ଦେଇପାରିବେ, ଯେତେ ଜାଗା ଅଛି ସେତେ ସୁନ୍ଦର କରିକି ଗଢ଼ିପାରିବେ, ଯେତେ ଆକୃତି ବା ଫୁଲରେ କରିପାରିବେ। ଏବେ ଆମେ ଭୋଗ ପାଇଁ ଚକଟି ନେବା କ୍ଷୀର, କଦଳୀ ଆଉ ଗୁଡ଼, ତାକୁ ଭୋଗ ଲଗେଇବା ନାଗ ନାଗୁଣୀଙ୍କ ପାଖରେ। ଏବେ ଦେଖନ୍ତୁ କଦଳୀ ଗୁଡ଼ ଚକଟି ସାରିଲେଣି, ଧୂପ ମଧ୍ୟ ଲଗା ସାରିଲାଣି। ଏବେ ପ୍ରଥମେ ଆମେ ଚୁଲି ସାରେ ପୂଜା କରିବା। ଚୁଲିକୁ ଅଗ୍ନି ଦେବତା ବା ଚୁଲିଙ୍କୁ ଆଗେ ପୂଜା କରିବା। ତାପରେ ସେଠି ଚୁଲିକି ପୂଜା କଲା ପରେ ସବୁ ପ୍ରକାର ଫୁଲ, ମାନେ ଯେମିତିକି ଆମେ ଫୁଲ ରଖିଛୁ ସବୁ ଫୁଲ ଆଣିବା, ଆଉ ସିନ୍ଦୁର ଚନ୍ଦନ ଆଗେ ନାଗ ନାଗୁଣୀଙ୍କୁ ଦେଇ ନେବା। ତାପରେ ହାଣ୍ଡି ସରି ଚୁଲି ଉପରେ ଲଗେଇ ନେବା, ଚୁଲିର ତିନି ଇଏରେ ତିନି କୋଣରେ। ତାପରେ ଆମେ ଯେଉଁ ଫୁଲ ରଖିଥିଲେ କଖାରୁ ଫୁଲକୁ ଏଡ଼୍ କରି ସଜେଇ ନେବା। ଆଉ ମୁଁ ତ କାକୁଡ଼ି ଫୁଲ ଆମେ ପାଇଲୁନି, ସେଥିପାଇଁ କାକୁଡ଼ି ଫୁଲ ଦେଇନୁ। ଯଦି ଆପଣ ପାଇବେ କାକୁଡ଼ି ଫୁଲ ବି ଦେଇପାରିବେ। ତାପରେ ଧୁବ ଘାସ ଆଉ ଧଳା ଫୁଲ, ଏଠିକି ଇଏ ହଳଦିଆ କନିଅର ଫୁଲ ଦେଇଛୁ, କୋଳି ପତ୍ର ଦେଇ ନେବା ଆଉ ଭଲ କି ସଜେଇ ନେବା। ଯେତେ ପାରିବେ ସେତେ ସଜେଇ ପାରିବେ, କୋଳି ପତ୍ର, ଧୁବ ଘାସ, ଫୁଲ, ଯେଉଁ ଫୁଲ ପାଇବେ। ଆଉ ଏଠି ଅଲଗା ଅଥଚ ନାଲି ଫୁଲ ଲାଗେନି, ସେଥିପାଇଁ ମୁଁ ଆମର ଏଇଠି ଦିଆ ହେଇନି, ଖାଲି ଚନ୍ଦନ ସିନ୍ଦୁର ଦେଇକି ପୂଜା ହେଇଛି ଆଉ ଅରୁଆ ଚାଉଳ ଦେବା। ଆଉ ତାପରେ ଧୂପ ଦେଇକି ବୁଲେଇ ନେବା ସୁନ୍ଦର ସୁନ୍ଦର କରି। ମୋତେ ତ ବହୁତ ଖୁସି ଲାଗୁଥିଲା ଦେଖିକି। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାପରେ ଆମେ ଭୋଗ ଲଗେଇ ନେବା। ଆମେ ଯେଉଁ କଦଳୀ, ଗୁଡ଼, କ୍ଷୀର ଚକଟିକି ରଖିଥିଲୁ ତାକୁ ଆମେ ଭୋଗ ଲଗେଇ ନେବା ଆଉ ପାଣି ଛଡ଼େଇ ନେବା।
ଆଉ ଅଳ୍ପ ଟିକେ ପାଣି ସାଇଡ଼୍ ଦେବା। ତାପରେ ଏବେ ଆମେ ଆସିକି ପୂଜା କରିବା ହାଣ୍ଡିଶାଳେ। ତେବେ ଦେଖନ୍ତୁ, ଏବେ ପୁଣି ଆମେ ଏଠିକୁ ପହଞ୍ଚି ଯାଇଛୁ ହାଣ୍ଡି ପାଖକୁ। ଏଠି ପୁଣି ଗୋଟେ ଛୋଟ ଖଲି ଦେଇ ଦେଇଛୁ ନାଗ ନାଗୁଣୀଙ୍କ ସାମ୍ନାରେ ବା ନାଗ ଦେବତାଙ୍କ ସାମ୍ନାରେ। ତାପରେ ଏଠି ସିନ୍ଦୁର ଚନ୍ଦନ ଦେଇ ନେବା, ଫୁଲକୁ ଦେଇ ନେବା, ଧୁବ ଘାସ, ଅରୁଆ ଚାଉଳ ସବୁକୁ ଯେମିତି ପୂଜା କରୁ ସେମିତି ବହୁତ ସୁନ୍ଦର କି ପୂଜା କରିନେବା। ଆପଣଙ୍କ ଘରେ ପୂଜା କରନ୍ତି କି? ବହୁତ ଜାଗାରେ ଅଛି, କିନ୍ତୁ ମୁଁ ଯେହେତୁ ଜାଣିନଥିଲି, ମୋତେ ନୂଆ ଲାଗିଲା, କିନ୍ତୁ ବହୁତ ଖୁସି ଲାଗେ। ଯେବେ ବି ଆସେ, ବର୍ଷକୁ ଥରେ ଆସେ ଏଇ ଦିନ, ଆଉ ଆମେ ପୂଜା କରୁ। ଆଉ ଯଦି ପସନ୍ଦ ଆସୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏମିତି ସୁନ୍ଦର କିଛି ଟ୍ରେଡ଼ିସନାଲ୍ ଭିଡ଼ିଓ ସହିତ। Bye bye.